ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ରୋଡ଼ ଅଞ୍ଚଳରେ ଏବଂ ଆଜି ପହଞ୍ଚିଛୁ ଆମେ ଶ୍ରୀକୃଷ୍ଣ ଡାଇରୀ ଫାର୍ମରେ। ଦର୍ଶକ ବନ୍ଧୁ, ଆମେ ଆଗରୁ ଆମ ଭିଡ଼ିଓମାନଙ୍କରେ ମାନୁଆଲ୍ ଚାପ୍ କଟର ବିଷୟରେ ଗୁଡ଼ାଏ ଭିଡ଼ିଓ ଦେଇଛୁ। ତେବେ ଆଜି ଆମେ ଯେଉଁ ଚାପ୍ କଟର ବିଷୟରେ ଆଲୋଚନା କରିବୁ ତାର ରହିଛି ଇଲେକ୍ଟ୍ରୋନିକ୍ସ। ଆଜି ଆମେ ଜାଣିବୁ ସେ କେଉଁଠୁ ଚାପ୍ କଟରଟି ଆଣିଥିଲେ, ତାର କ'ଣ ରହିଛି ପ୍ରାଇସ୍ ଏବଂ ସେଥିରେ କ'ଣ କିଛି ସବସିଡ଼ି ଅଛି କି ନା ନାହିଁ, କିପରି ଭାବେ ତା ଚାଲୁଛି, ଆମେ ଘାସ କାଟି ମଧ୍ୟ ଦେଖେଇବୁ। ତେବେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ନମସ୍କାର, ସର୍ବପ୍ରଥମେ ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ଭିଡ଼ିଓ ମଧ୍ୟ ଆମ ଦର୍ଶକମାନେ ଦେଖିସାରିଛନ୍ତି ଆଗରୁ। ଯେହେତୁ ଆପଣ ଗ୍ରୀନ୍ ଫୋଡ଼ର ଚାଷ କରୁଛନ୍ତି, ତ ଘାସ କାଟିବା ନିହାତି ଦରକାର, ସେଥିପାଇଁ ଆପଣ ଚାପକଟର ମଧ୍ୟ ରଖିଛନ୍ତି, ଦେଖୁଛୁ, ସେ ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯେଉଁ ଚାପକଟର ରଖୁଛନ୍ତି ଆପଣ କାହିଁକି ମାନୁଆଲ୍ ନ ନେଇ କାହିଁକି ଇଲେକ୍ଟ୍ରୋନିକ୍ସ ଆଣିବା ପାଇଁ ମନ କଲେ?
ଦେଖନ୍ତୁ, ବର୍ତ୍ତମାନ ଆମର କୃଷି କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ବି ହେଉ, ଆମର ଶ୍ରମିକ ସମସ୍ୟା ମୁଖ୍ୟ ହେଇଛି। ତେଣୁ ବର୍ତ୍ତମାନ ଲୋକ ମିଳୁନାହାନ୍ତି, ଯେଉଁ ଆମର ସୀମିତ ସମ୍ବଳ ଭିତରେ ଆମକୁ କାମ କରିବାକୁ ପଡ଼ିବ। ସେଥିପାଇଁ ଆମେ ଏବେ ମ୍ୟାନୁଆଲ୍ ଫାର୍ମିଂ, ମେକାନାଇଜ୍ ଫାର୍ମିଂ ଆଡ଼କୁ ଯିବା। ତ ମେସିନ୍ ଉପରେ ଆମେ ବେଶୀ ଟିକେ ନିର୍ଭର କରିବା। ଆଗରୁ ଥିଲା ଆପଣଙ୍କର ମ୍ୟାନୁଆଲି ହାତ ବୁଲା ଚାପ କଟର, ସେଥିରେ ବହୁତ ଡେରି ହେଉଥିଲା। ଘଣ୍ଟାକୁ ଆପଣ ପାଖାପାଖି 40ରୁ 50 କେଜି କାଟିପାରିବେ। କିନ୍ତୁ ବର୍ତ୍ତମାନ ଏସବୁ ବାହାରିଗଲାଣି ଇଲେକ୍ଟ୍ରିକ୍ ହାଇ ସ୍ପିଡ଼ ଚାପ କଟର ଆକୁ କୁହାହେଉଛି। ତ ଏଗୁଡ଼ାକରେ ଆପଣ ଗୋଟେ ଘଣ୍ଟାରେ ପାଖାପାଖି 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଘାସ କାଟିପାରିବେ। ଆଉ ବହୁତ କମ୍ ସମୟ ଭିତରେ ବହୁତ ବଢ଼ିଆ ବି ଏମାନେ କାଟୁଛନ୍ତି, ଛୋଟ ଛୋଟ ପିସ୍ କରି କାଟୁଛନ୍ତି, ଯେଉଁଟାକି ଗାଈମାନଙ୍କର ହଜମରେ ବି ସହାୟକ ହେଉଛି। ତେଣୁ ଏଇଟା ଗୋଟେ ଭଲ ମେସିନ୍ଟେ, ଏଟାକୁ ଆମେ ଏଥିରେ କାଟିକି ଆମ ଗାଈମାନଙ୍କୁ ଘାସ ଖାଇବା ପାଇଁ ଦେଉଛୁ।
ଆପଣ ଏଇ ଯେଉଁ ମେସିନ୍ ଦେଖୁଛୁ, ସେ କେଉଁଠୁ କିଣିଥିଲେ ୟାକୁ?
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଭାରତ ବର୍ଷରେ ବର୍ତ୍ତମାନ ସବୁଆଡ଼େ ମେସିନ୍ ଆଭେଲେବୁଲ୍ ହେଉଛି। ଆପଣ ନେଟ୍ରେ, ଆପଣ ଗୁଗୁଲ୍ ସର୍ଚ୍ଚରେ ଚାପ୍ କଟର୍ସ ଇନ୍ ଇଣ୍ଡିଆ ଯଦି ୱେବସାଇଟ୍ ଖୋଲିବେ, ତ ଏଥିରେ ବହୁତ କମ୍ପାନୀ ସେମାନଙ୍କର ବିଭିନ୍ନ ପ୍ରଡ଼କ୍ଟର ଆଡ଼ଭର୍ଟାଇଜ୍ କରୁଛନ୍ତି, ପ୍ରାଇସ୍ ବି ଲେଖୁଛନ୍ତି। ତ ଆପଣ ସେମାନଙ୍କର ନମ୍ବର ଆଣିକି ଡାଇରେକ୍ଟ ସେମାନଙ୍କୁ କଣ୍ଟାକ୍ଟ କଲେ ସେମାନେ ଆପଣଙ୍କ ହ୍ୱାଟ୍ସଆପ୍କୁ ସେମାନଙ୍କର ପ୍ରଡ଼କ୍ଟର ଭିଡ଼ିଓ ପଠାଇବେ। ଆପଣ ଚଏସ୍ କରିବେ ଯେ ଆପଣଙ୍କ ଗାଈ କେତେ ସଂଖ୍ୟା କେତେ, ସେଇ ଅନୁସାରେ କେତେ ପାୱାରର ମେସିନ୍ ଆପଣ ନେବେ, ସେଇଟା ଆପଣ ନିଜେ ଚଏସ୍ କରି ସେମାନଙ୍କୁ କଣ୍ଟାକ୍ଟ କଲେ ସେମାନେ ହିଁ ଆପଣଙ୍କୁ ଡିଟେଲ୍ ପଠାଇବେ। ଆଉ ଆପଣ ସେମାନଙ୍କ ଆକାଉଣ୍ଟକୁ ପଇସା ପଠାଇଲେ ସେମାନେ ଟ୍ରାନ୍ସପୋର୍ଟରେ ଆପଣଙ୍କ ଘର ପର୍ଯ୍ୟନ୍ତ ମେସିନ୍ ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି।
ୟାର କିଣା ମୂଲ୍ୟ କେତେ ଥିଲା?
ଏଇ ମେସିନ୍ଟା ଦେଖନ୍ତୁ, ମୁଁ ମହାରାଷ୍ଟ୍ରରୁ ମଗେଇଥିଲି ସୁଦର୍ଶନ ଏଗ୍ରୋ ଇଞ୍ଜିନିୟରିଂରୁ। ତ ୟା ଦାମ ଥିଲା ବିନା ମୋଟରରେ ଏଇଟା 19,000 ଟଙ୍କା ସେମାନେ ନେଇଥିଲେ। ତ ମୋଟରଟା 2 HPର କ୍ରମ୍ପଟନ୍ ଗ୍ରିପ୍ସ ମୋଟର ମୁଁ ନିଜେ ଲଗେଇଛି। ତ ମୋଟରର ଆନୁମାନିକ ଦାମ ମନେକର 8ରୁ 9 ହଜାର ଦେଖନ୍ତୁ, ଆଉ ତାପରେ ମେସିନ୍ ଦାମ ହେଉଛି 19,000 ଟଙ୍କା।
19, 8, 27, ମୋଟ ଉପରେ କହିବାକୁ ଗଲେ ସର୍ବମୋଟ 30,000 ଭିତରେ ଇଲେକ୍ଟ୍ରିକ୍ ବିଲ୍ କେମିତି ଆସୁଛି ୟାର?
ଭିତରେ ହେଇଛି, ବାସ୍ ବାସ୍। ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍, 2 HP motor ତ ପାଖାପାଖି ମାସକୁ ମୋର 400ରୁ 500 ଟଙ୍କା ହିଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ବେଶୀ ଆସୁନାହିଁ।
ଆପଣ ଯେଉଁ କହିଲେ ଘଣ୍ଟାକୁ ଇଏ କେତେ କାଟିବ?
ଘଣ୍ଟାକୁ 8ରୁ 10 କୁଇଣ୍ଟାଲ ଘାସ କାଟୁଛି। ତ ମୋର ସକାଳେ ଅଧଘଣ୍ଟେ, ସନ୍ଧ୍ୟାବେଳେ ଅଧଘଣ୍ଟେ କଟା ହେଲେ ମୋର 25 25 50ଟା ଗାଈ ବାଛୁରୀ ମିଶି 50ଟି ଅଛନ୍ତି, ତ ସବୁଦିନ ଘଣ୍ଟାଟେ ଘାସ କଟା ହେଲେ ଆମର ହେଇଯାଉଛି।
କେବଳ ଏଇ ଘାସ କାଟୁଛି ନା ଏଥିରେ ନଡ଼ା ବି କାଟି ହେବ?
ନା, ଆପଣ ସବୁ କାଟି ହେବ। ଆପଣ ଶୁଖିଲା ଯେଉଁ ଆମ କହନ୍ତି ନଡ଼ା, ନଡ଼ା କାଟିପାରିବେ, ଘାସ ବି କାଟିପାରିବେ।
ଆପଣ ଯେତେବେଳେ କାଟୁଛନ୍ତି ତ କାଟିବା ବେଳେ ୟାର କିଛି ସାଇଜ୍ ଅଛି, ସାଇଜ୍ ବେଶୀ କମ୍ କରିହେବ? କାରଣ ଜଣେ ଚାଷୀ ଭାଇ ଚାହିଁବେ, ଛେଳି ଫାର୍ମିଂ କରୁଥିବେ, ଗୋଟ୍ ଫାର୍ମିଂ କରୁଥିବେ, ତ ସେ ଚାହିଁବେ ଛେଳିକୁ ଟିକେ କମ୍ ସାଇଜ୍ର କାଟିକି ଦେବା ପାଇଁ ଦାନା, ସେ କାଟିପାରିବେ କି ସେମିତି?
ସେଇଟା ନିଶ୍ଚିତ ଭାବରେ, କିନ୍ତୁ ସେ ପାଇଁ ଅଲଗା ମେସିନ୍ ଅଛି ଯେଉଁ ଆଉ ଟିକେ ସେଟା କଷ୍ଟଲି ବହୁତ ହେବ, ଆର ଡବଲ୍ କଷ୍ଟ ପଡ଼ିଯିବ, 50-60 ହଜାର ପଡ଼ିବ। ତ ସେଥିରେ ଆପଣଙ୍କର ପୁରା 2 mm, 4 mm, 8 mm, 10 mm, ଆପଣ ଯେଉଁ ସାଇଜ୍ରେ ଚାହିଁବେ ସେ ମେସିନ୍ କାଟିପାରିବ। ତାର ଗିଅର ସିଷ୍ଟମ୍ ଅଛି, ତ ସେଥିରେ କାଟି ହେବ। କିନ୍ତୁ ଏଟାରେ କେବଳ ଆମର ଏତିକି ଖଣ୍ଡ ମାନେ ଇଞ୍ଚିକିଆ ସାଇଜ୍ରେ କାଟୁଛି। ଆମର ତ ଛେଳି ନାହାନ୍ତି, ତ ଗାଈ ପାଇଁ କେବଳ ଆମେ ଗୋଟିଏ ଭେରାଇଟିର କାଟୁଛୁ, କମ୍ ଦାମ ଅଛି, ସେଇଥିପାଇଁ ଆମର ଏଇଟା ବି ଠିକ୍ ଅଛି।
ତେବେ ଆପଣ ଏଇଟା ପିଓରଲି ଗାଈ ପାଇଁ ଆଉ ଫିକ୍ସଡ ସାଇଜ୍ର ମେସିନ୍ ଆଣିଛନ୍ତି?
ଆଜ୍ଞା।
ତ ଆମ ଦର୍ଶକମାନଙ୍କୁ ଟିକେ ଦେଖେଇବେ କି କାଟିକି କେମିତି ଦାନା, ଯେଉଁ ଆମର ଘାସ ଗ୍ରୀନ୍ ଫୁଡ଼ର କାଟାଯାଉଛି, କଟାଯାଉଛି, କେମିତି?
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଏବେ କାଟିକି ଦେଖେଇବା।
ଆମ ଦର୍ଶକମାନଙ୍କୁ ଟିକେ କହିବେ କେମିତି ଷ୍ଟାର୍ଟ ହେଉଛି ମେସିନ୍, ତ ତାପରେ ଟିକେ କହିବେ କେମିତି କଟାଯାଇପାରିବ।
ଦେଖନ୍ତୁ, ଏଇଟା ବହୁତ ସରଳ ମେସିନ୍, ଏଥିରେ କିଛି ନାହିଁ। ଆପଣ ମଟରଟାକୁ ଷ୍ଟାର୍ଟ କଲା ମାନେ ଇଞ୍ଜିନ୍ ଚାଲିବ। ଆଉ ଏଟାରେ ଏମିତି ବି କମ୍ପାନୀ ବନେଇଛି ଯେମିତି ଦର୍ଶକ ବନ୍ଧୁମାନେ କେହି କିଛି ଡରିବା ଦରକାର ନାହିଁ, ହାତ ଟାଣି ନେବ କାଟିଦେବ, ସେମିତି କିଛି ନାହିଁ। ଏଇଟା ସମ୍ପୂର୍ଣ୍ଣ ସୁରକ୍ଷିତ ମେସିନ୍, 0% ମେଣ୍ଟେନାନ୍ସ। ତ ଆପଣ ସୁଇଚ୍ ଅନ୍ କରିବେ, ମେସିନ୍ର ଷ୍ଟାର୍ଟର ଟିକେ ଅନ୍ କରିବେ, ମେସିନ୍ ଚାଲୁ ହେଲା, ଘାସ ଦେବେ, ଘାସ ବାହାରିବ। ଦିଅନ୍ତୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆପଣମାନେ, ଖୁବ୍ ସୁନ୍ଦର ସାଇଜ୍ର ଇଏ କାଟି ଯାଉଛି, ଯାହାକି ଗାଈମାନେ ସୁନ୍ଦର ଭାବେ ଖାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେତେ ସୁନ୍ଦର ଭାବେ ଘାସ କଟାଗଲା, ଯାହାକି ଗାଈମାନେ ବହୁତ ସୁନ୍ଦର ଭାବେ ଖାଇପାରିବେ। ତେବେ ମୋର ଶେଷଦେବ ବାବୁଙ୍କୁ ଗୋଟେ ପ୍ରଶ୍ନ ରହିବ, ଆପଣ ଏ ମେସିନ୍ କେତେ ଦିନ ହେଲା ଆଣିଲେନି ଓ ଆଣିଲା ଭିତରେ ଇଏ କିଛି ସମସ୍ୟା ଦେଖାଯାଇଛି କି? ଯଦି ଦେଖାଯାଇଛି, ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ମୁଁ ପ୍ରାୟ ଏଟାକୁ ଦେଢ଼ ବର୍ଷ ହେଲା ଆଣିଛି। ଦେଢ଼ ବର୍ଷ ଭିତରେ ମୋର କୌଣସି ସମସ୍ୟା ଦେଖାଯାଇ ନାହିଁ। ଯେତେବେଳେ ମୁଁ କଣ୍ଟାକ୍ଟ କରିଥିଲି, କମ୍ପାନୀ ତରଫରୁ ମୋତେ କୁହାଯାଇଥିଲା ଏଇଟା ହେଉଛି 0% ମେଣ୍ଟେନାନ୍ସର ମେସିନ୍। ତ ଏଥିରେ ସମସ୍ୟା କିଛି ନାହିଁ, କାରଣ ଏଥିରେ ମେକାନିଜିମ୍ ବେଶୀ କିଛି କମ୍ପ୍ଲିକେଟେଡ଼ ନାହିଁ, ସେମିତି କିଛି ଗୁରୁତର ସମସ୍ୟା ନାହିଁ। ଏଥିରେ କେବଳ ଆପଣ ଗୋଟେ କାମ କରିବେ, ଯଦି କିଣିବେ ଏ ପ୍ରକାର ମେସିନ୍ କି ଆପଣ 7 ଦିନକୁ ଥରେ ପ୍ରତି ରବିବାରକୁ ରବିବାର ଆପଣ ମେସିନ୍ଟିକି ପୁରା ଖୋଲିଦେବେ, ତା ନଟ୍ ବୋଲ୍ଟ ସେଇ ଯେଉଁ ପିନିୟନ ଫିନିୟନ ରହିଛି ସେଥିରେ କେବଳ ଗ୍ରୀସିଂ ଅଏଲିଂ କରିବେ, ଆଉ ପ୍ରତି 2 ମାସକୁ ଥରେ ମେସିନ୍ର ଯେଉଁ ବ୍ଲେଡ଼ଟା ଅଛି ତାକୁ ଆପଣ ଧାର କରିବେ। ବାସ୍, ଏତିକିରେ ଆପଣଙ୍କର ମେସିନ୍ ବର୍ଷ ବର୍ଷ ଧରିକି କାର୍ଯ୍ୟକ୍ଷମ ରହିବ, କୌଣସି ପ୍ରକାର ଅସୁବିଧା ଏଥିରେ ନାହିଁ।
ଶେଷଦେବ ବାବୁ, ଏଥିରେ ଯେଉଁ ଆପଣ ମେସିନ୍ ବ୍ୟବହାର କରୁଛନ୍ତି, ତ ଏଥିରେ କିଛି ସରକାରୀ ସହାୟତା ଅଛି କି, ସବସିଡ଼ି ଅଛି କି?
ନାଇଁ, ଆକ୍ଚୁଆଲି ଆମର ସରକାରଙ୍କ ତରଫରୁ ଚାଷୀ ଭାଇମାନଙ୍କୁ ହାତ ବୁଲା ମେସିନ୍ ଦିଆହେଉଛି, ଯେଉଁଟାକି ଟିକେ ସେଥିରେ ରିହାତି ରେଟ୍ ରହୁଛି। ତ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମେସିନ୍ ଗୁଡ଼ାକରେ ଏପର୍ଯ୍ୟନ୍ତ କୌଣସି ସରକାରୀ ସୁବିଧା ଆମକୁ ମିଳିପାରି ନାହିଁ କିମ୍ବା ଆସିନାହିଁ। ହାତ ବୁଲା ମେସିନ୍ରେ ଆପଣଙ୍କୁ ସରକାରୀ ସାହାଯ୍ୟ ରହୁଛି।
ତ ଶେଷଦେବ ବାବୁ, ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ, ଆମ ସହ କଥା ହେଲେ, ଆମ ଦର୍ଶକମାନଙ୍କୁ ବହୁତ କିଛି ନୂଆ ଜିନିଷ ଶିଖେଇଲେ। ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣ ଇଲେକ୍ଟ୍ରୋନିକ୍ସ ଚାପ୍ କଟର ବାବଦରେ କିଛି ନୂଆ ତଥ୍ୟ ପାଇଥିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଥାଏ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଅଥବା ଆମ ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।